ରିମାଣ୍ଡରେ ଆସିଲା ଝାରଖଣ୍ଡୀ ପ୍ରେମିକ। ଓଡ଼ିଆ ଝିଅ ପାୟଲକୁ ପ୍ରେମରେ ଧୋକା ଦେଇ ଠକି ନେଇଥିଲା 97 ଲକ୍ଷ ଟଙ୍କା। ଆଉ ଏବେ ଝିଅ ବି ଜାଣୁଛି, ପ୍ରକୃତରେ ପୁଅର ବାପ ବେମାର ନଥିଲା, ପୁଅ ଚାହୁଁଥିଲା ପବଜି ଖେଳିବା ପାଇଁ। ଆଉ ପବଜି ନିଶାରେ 97 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ଏଇ ଝାରଖଣ୍ଡୀ ପ୍ରେମିକ, ଯାହାର ନାଁ ବିକାଶ କୁମାର ଏବଂ ଯିଏକି ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲା। ଆଉ ସେଇ କଲେଜରେ କାମ କରୁଥିବା ପାୟଲ ମହାପାତ୍ର, ଯିଏକି ଆକାଉଣ୍ଟାଣ୍ଟ ଥିଲେ, ତାଙ୍କୁ ପ୍ରେମର ଜାଲରେ ଫସାଇଥିଲା। ଆଉ ତା ସହିତ ପାୟଲ ଏକ ବର୍ଷରେ ପଠାଇଥିଲେ ତା ପାଖକୁ 97 ଲକ୍ଷ ଟଙ୍କା। ଆଉ ଟଙ୍କା ହଡପ ମାମଲାରେ ଏବେ ଟ୍ରାନଜିଟ୍ ରିମାଣ୍ଡରେ ଆସିଛି ବୟଫ୍ରେଣ୍ଡ। ଲେଡି ଆକାଉଣ୍ଟାଣ୍ଟଙ୍କ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ ଝାଡଖଣ୍ଡରୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି। ଆଉ ଭୁବନେଶ୍ୱରକୁ ଆଣିଛି କମିଶନରେଟ୍ ପୋଲିସ। ଲକ୍ଷ ଲକ୍ଷ ଟଙ୍କାର ଗୁମର ଖୋଲିବ ତମାଣ୍ଡୋ ପୋଲିସ। ଆଉ ଏନେଇ ଜେରା ମଧ୍ୟ ଚାଲିଛି। ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟକୁ ଏମିତି କିଛି ଚୂନ ଲଗାଇଥିଲା। ଆଉ ଠକାମିର ଶିକାର ହୋଇଥିବା ତମାଣ୍ଡୋରେ ଥିବା ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଏବେ କେବଳ ପଶ୍ଚାତାପ ହିଁ କରୁଛନ୍ତି। କଲେଜ ଟଙ୍କାକୁ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପଠାଇଥିଲେ ଏଇ ଆକାଉଣ୍ଟାଣ୍ଟ ଜଣକ, ଯାହାଙ୍କ ନାଁ ପାୟଲ ମହାପାତ୍ର। ଆଉ ଅଭିଯୁକ୍ତ ସେଇ ଟଙ୍କାରେ ପବଜି ଗେମ୍ ଖେଳୁଥିବା ସୂଚନା ମଧ୍ୟ ମିଳିଛି। ଆଉ ଏଇ ଟଙ୍କା ଏଇ ପବଜି ଗେମ୍ରେ ହିଁ ସେ ଖର୍ଚ୍ଚ କରିଦେଇଛି। ଆଉ କିନ୍ତୁ ଅନ୍ୟପଟେ ଝିଅଟିକୁ କହିଥିଲା ଯେ ମୋ ବାପ ବେମାର, ତାର ଚିକିତ୍ସା ପାଇଁ ଟଙ୍କା ଦରକାର। ତେବେ କିଭଳି ପାୟଲ ଏଭଳି ଠକ ପାଖରେ ଠକି ହେଇଗଲେ, ତାହା ହେଉଛି ହସର ବିଷୟ। କାରଣ ପାୟଲ ନିଜେ ଠକୁଥିଲେ ଆଉ ସେ ବି ଠକି ହେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।